ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଟେଷ୍ଟ ଆଣ୍ଡ ଟ୍ରାଏ ଉପଚାର, ଯାହା ଡାଇବେଟିସ ବା ମଧୁମେହ ରୋଗୀମାନଙ୍କ ପାଇଁ ବହୁତ ଚମତ୍କାରୀ ଅଟେ। ଏହା ଡାଇବେଟିସ ଛଡ଼ା ଆହୁରି ଅନେକ ରୋଗ ପାଇଁ ବହୁତ ଲାଭଦାୟକ ଅଟେ, ଯାହା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତେବେ ଚାଲନ୍ତୁ ଜାଣିବା ଏହି ଉପଚାର ବିଷୟରେ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ, କାରଣ ଏହି ଉପଚାରକୁ ବନାଇବା ବହୁତ ସହଜ ଅଟେ ଏବଂ ଏହା ବହୁତ ଇଫେକ୍ଟିଭ ମଧ୍ୟ ଅଟେ। ଏହା କେବଳ ୧ ମାସରେ ଆପଣଙ୍କର ସୁଗାର ବା ଡାଇବେଟିସକୁ କଣ୍ଟ୍ରୋଲ କରିଦେବ। ଆପଣଙ୍କର ଔଷଧ ଧୀରେ ଧୀରେ କରି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଆପଣଙ୍କୁ ଡାଇବେଟିସ୍ ମେଡ଼ିସିନର ସେବନ କରିବାକୁ ପଡ଼ିବ ନାହିଁ। ଏହାକୁ ସେବନ କରିବାର ଉପାୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, ସରଳ ଅଟେ, କିନ୍ତୁ ସାବଧାନତା ଆପଣ ନିହାତି ରଖନ୍ତୁ, ତେବେ ଯାଇ ଏହାର ସମ୍ପୂର୍ଣ୍ଣ ଫାଇଦା ଆପଣଙ୍କୁ ମିଳିବ। ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ 250 ଗ୍ରାମ ମେଥି ଦାନା। ମେଥି ଡାଇବେଟିସ୍ ବା ମଧୁମେହକୁ କଣ୍ଟ୍ରୋଲ କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ସାଥିରେ ଯଦି ଆପଣଙ୍କୁ ଆଣ୍ଠୁଗଣ୍ଠି ସମସ୍ୟା ଥାଏ, ତେବେ ତାହାକୁ ମଧ୍ୟ ଏହା ଦୂର କରିଥାଏ। ଦ୍ୱିତୀୟ ସାମଗ୍ରୀ ଆମକୁ ଆବଶ୍ୟକ ପଡ଼ିବ 100 ଗ୍ରାମ ଜୁଆଣି। ଏହା ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ ତ କରିଥାଏ, ତା ଛଡ଼ା ଏହା ଆପଣଙ୍କର ପାଚନ ସମ୍ବନ୍ଧୀୟ କୌଣସି ସମସ୍ୟାକୁ ଦୂର କରିଥାଏ। ସାଥିରେ ହାଡ଼ରେ ହେଉଥିବା କୌଣସି ପ୍ରକାର କଷ୍ଟକୁ ମଧ୍ୟ ଦୂର କରିଥାଏ। ଏଥିପାଇଁ ତୃତୀୟ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଆବଶ୍ୟକ 50 ଗ୍ରାମ କାଲିଜିରି। ଏହା ଜିରା ନୁହେଁ, ଏହାକୁ କାଲିଜିରି କୁହାଯାଏ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ସପ୍ରେ ମିଳିଯିବ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ଏହା ବହୁତ ଅଧିକ କାମ କରିଥାଏ। ଶରୀରରେ କୌଣସି ପ୍ରକାରର ଜହର, ବିଷ ବା ଟକ୍ସିନ୍ ହେବାରୁ ଏହା ତାହାକୁ ଶରୀରରୁ ବାହାର କରିବାରେ ସାହାଯ୍ୟ କରିଥାଏ। ପ୍ରଥମେ ଆପଣ ଏହି ତିନୋଟି ସାମଗ୍ରୀକୁ ଅଳ୍ପ ଭାଜି ନିଅନ୍ତୁ। ପ୍ରଥମେ ଆପଣ କୌଣସି କଢ଼େଇ ବା ପ୍ୟାନ୍କୁ ଗ୍ୟାସରେ ବସାଇ ସେଥିରେ ମେଥି ଦାନା ପକାନ୍ତୁ। 1 ମିନିଟ୍ ପର୍ଯ୍ୟନ୍ତ ମେଥିକୁ ଭଲସେ ଭାଜନ୍ତୁ। ଏହାକୁ ଆପଣଙ୍କୁ ହାଲକା ଭାଜିବାକୁ ପଡ଼ିବ, ବେଶୀ ଭାଜିବେ ନାହିଁ, ନହେଲେ ଏହା ପୋଡ଼ିଯାଇପାରେ। 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଏହାକୁ ଏକ ପାତ୍ରରେ କାଢ଼ି ନିଅନ୍ତୁ। ତାପରେ ଆପଣ ଜୁଆଣିକୁ କଢ଼େଇରେ ପକାଇ ଅଧା ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ଏହାକୁ ଏକ ପାତ୍ରରେ କାଢ଼ି ନିଅନ୍ତୁ। ତାପରେ ଆପଣ କାଲିଜିରିକୁ ଅଧା ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତାପରେ ଏହାକୁ ଏକ ପାତ୍ରରେ କାଢ଼ି ନିଅନ୍ତୁ। ଏକା ସାଥିରେ ସବୁ ଜିନିଷକୁ ଭାଜନ୍ତୁ ନାହିଁ, କାରଣ ମେଥି ଭାଜିବାକୁ ଅଧିକ ସମୟ ଲାଗିଥାଏ। ଯଦି ତାହା ସହିତ ଆପଣ ଏହି ଦୁଇଟି ଜିନିଷ ଭାଜିବେ, ତାହା ପୋଡ଼ିଯାଇପାରେ। ଏହା ଆପଣଙ୍କୁ ଧ୍ୟାନ ରଖିବାକୁ ହେବ। ବର୍ତ୍ତମାନ ତିନୋଟି ଯାକ ଜିନିଷକୁ ହାଲକା ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେବା ପରେ ସର୍ବପ୍ରଥମେ ମେଥିକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦିଅନ୍ତୁ। ଏହିପରି ଭାବରେ ଜୁଆଣି ଏବଂ କାଲିଜିରିକୁ ମଧ୍ୟ ଗ୍ରାଇଣ୍ଡର ସାହାଯ୍ୟରେ ଗୁଣ୍ଡ କରିନିଅନ୍ତୁ। ଏହିପରି ଭାବେ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ପ୍ରସ୍ତୁତ କରନ୍ତୁ। ତିନୋଟି ଯାକକୁ ଭଲ ଭାବେ ଆପଣ ମିଶାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଏହିପରି ଭାବେ ପାଉଡ଼ର ରେଡ଼ି ହୋଇଯିବ। ଏହା ଥରକରେ ଆପଣ କେତେ ବି ମାତ୍ରାରେ ବନେଇ କରି ରଖିପାରିବେ। ଏହାକୁ ଏକ ଜାର୍ରେ ଭରି କରି ଆପଣ ଏହାକୁ ରଖିଦିଅନ୍ତୁ। ଆପଣ ଲଗାତାର 3 ମାସ ପର୍ଯ୍ୟନ୍ତ ଆପଣ ଏହାର ସେବନ କରନ୍ତୁ। ଏବେ ଜାଣନ୍ତୁ ଏହାର ସେବନ କରିବାର ଉପାୟ। ଏହାକୁ ଆପଣ କେବଳ ଦିନରେ ଥରେ ଖାଆନ୍ତୁ, ରାତିରେ ଖାଇବା ପରେ। ଦ୍ୱିତୀୟ କଥା ହେଲା, ଖାଇବାର 2 ଘଣ୍ଟା ପରେ ଆପଣ ଏହାକୁ ଖାଆନ୍ତୁ। ତୃତୀୟ କଥା ହେଲା, ଆପଣ 1 ଚାମଚ ପାଉଡ଼ରକୁ 1 ଗ୍ଲାସ୍ ଉଷୁମ ପାଣି ସହିତ ସେବନ କରନ୍ତୁ। ଆପଣଙ୍କର ଡାଇବେଟିସ୍ କେତେ ବି ପୁରୁଣା ହେଉ ବା ଆପଣଙ୍କୁ ନୂଆ ନୂଆ ହୋଇଥାଉ, ଆପଣ ଏହାର 1 ମାସ ସେବନ କରିବା ଦ୍ୱାରା ଫରକ ଜାଣିପାରିବେ। 1 ମାସ ଏହାର ସେବନ ପରେ ଆପଣ ଯାଇ ନିଜର ଡାଇବେଟିସ୍ ଟେଷ୍ଟ କରାନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଫରକ ଦେଖିବାକୁ ମିଳିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।